ନାରାୟଣ ପାଟଣାରେ ଡେଙ୍ଗୁ ଆତଙ୍କ, ଜଣେ ମୃତ। କୋରାପୁଟ ଜିଲ୍ଲାରେ କାୟା ମେଲାଉଛି ଡେଙ୍ଗୁ। ଜିଲ୍ଲାର ନାରାୟଣପାଟଣା ବ୍ଲକରେ ଡେଙ୍ଗୁ ରୋଗ ଆତଙ୍କ ଖେଳିଯାଇଛି। ବ୍ଲକ ସଦରରେ 50ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଥିବାବେଳେ ସରକାରୀ ଡାକ୍ତରଖାନା ଉପରୁ ଲୋକେ ଆସ୍ଥା ହରାଇ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ଆନ୍ଧ୍ରପ୍ରଦେଶରେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ଡେଙ୍ଗୁ ରୋଗରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗରିବ ଗରୁବା ଏବେ ବି ଆକ୍ରାନ୍ତ ହୋଇ ଭଗବାନଙ୍କ ଭରସାରେ ରହିଯାଇଛନ୍ତି। ଖବର ପାଇ ଗୁରୁବାର ଦିନ ଜିଲ୍ଲାସ୍ତରରୁ ତିନି ଜଣିଆ ଏକ ଟିମ୍ ନାରାୟଣ ପାଟଣା ଗସ୍ତ ଜାରି ଘର ଘର ବୁଲି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏନେଇ ଏବେ ପରିମଳ ବ୍ୟବସ୍ଥାକୁ ସବୁ ମହଲରେ ଦାୟୀ କରାଯାଇଛି। ବର୍ଷ ବର୍ଷ ଧରି ନାଳିଆ ଗୁଡ଼ିକ ସଫା କରାଯାଉନଥିବା ବେଳେ ବ୍ଲକ ସଦର ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନି, ଯାହାଫଳରେ ଏବେ ଡେଙ୍ଗୁ ମାଡ଼ୁଛି। ତେଣୁ ଡେଙ୍ଗୁ ରୋଗ ଆଗାମୀ ଦିନରେ ସାରା ବ୍ଲକକୁ ନିଜ କବ୍ଜାକୁ ନେବା ପୂର୍ବରୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ସମୟ ଆସିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।